ପୋଟଳରେ ଆପଣମାନେ ବିଭିନ୍ନ ପ୍ରକାରର ରେସିପି ବନେଇଥିବେ। ଆଜି ମୁଁ ଆପଣମାନଙ୍କୁ ପୋଟଳରେ ତିଆରି ଟେଷ୍ଟି ରେସିପି ବନେଇକି ଦେଖେଇବି। ଜୟ ଜଗନ୍ନାଥ, ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ପୋଟଳ ଦୋ ପିଆଜା। ପୋଟଳ ଦୋ ପିଆଜଟିକୁ ବନେଇବା ପାଇଁ ମୁଁ ପ୍ରଥମେ ଏଠି 500 ଗ୍ରାମର ପୋଟଳ ନେଇଛି। ପୋଟଳକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ଏବେ ଚାଲନ୍ତୁ ପୋଟଳଟିକୁ ଆମେ କଟିଂ କରିନେବା। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇ ପାରିବି। ପ୍ରଥମେ ପୋଟଳର ଦୁଇ ସାଇଡ଼କୁ କାଟି ନେବା। ତାପରେ ଏଇଭଳି ଭାବରେ ପୋଟଳକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେବା। ଗୋଟେ ପୋଟଳକୁ 4 ପିସ୍ କରିକି କାଟିବା। ମୁଁ ସେଇଭଳି ଭାବରେ ଆଉ ଗୋଟେ ପୋଟଳକୁ ବି କାଟିକି ଦେଖେଇ ଦଉଛି। ଦେଖନ୍ତୁ, ଦୁଇ କଡ଼କୁ ଏଇଭଳି ଭାବରେ କାଟି ନେବେ, ତାପରେ ଏଇଭଳି ଭାବରେ କାଟିବେ। ଏଇଭଳି ଭାବରେ ମୁଁ ସବୁ ପୋଟଳ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ଗୁଡ଼ିକୁ ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି ଆଉ ସେଇଭଳି ଭାବରେ ଆଳୁକୁ ବି ସେଇଭଳି ଲମ୍ବା ଲମ୍ବା ସାଇଜ୍ କରିକି କାଟି ନେଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ପୋଟଳ ଦୋ ପିଆଜଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସାଇ ଦେଇଛି। କଡ଼େଇଟି ଦେଖନ୍ତୁ, ବହୁତ ଭଲ ଭାବରେ ପୁରା ଗରମ ହେଇଗଲାଣି। ସେଥିରେ ଆମେ ରିଫାଇନ୍ ତେଲ ଆଡ଼୍ କରିବା। ପ୍ରଥମେ ଆମେ ପୋଟଳଟିକୁ ଛାଣି ନେବା। ଆପଣମାନେ ଚାହିଁଲେ ପୋଟଳ ଆଉ ଆଳୁକୁ ଲୁଣ ଆଉ ହଳଦୀ ଦେଇ ଅଳ୍ପ ଭାଜି ପାରିବେ, କିନ୍ତୁ ଯଦି ଆମେ ପୋଟଳଟିକୁ ଛାଣିକି ନେବା, ତାହେଲେ ପୋଟଳ ଦୋ ପିଆଜର ଟେଷ୍ଟ ବହୁତ ଭଲ ଆସିବ। ଦେଖନ୍ତୁ, ଆମର ତେଲଟି ଭଲ ଭାବରେ ଗରମ ହେଇଗଲାଣି। ଏଇ ଷ୍ଟେଜରେ କାଟିକି ରଖିଥିବା ପୋଟଳଟିକୁ ଆଡ଼୍ କରିବା। ଆପଣମାନେ ଚେଷ୍ଟା କରିବେ ପୋଟଳ ଦୋ ପିଆଜା ବନେଇବା ସମୟରେ ଟିକେ କଷି ପୋଟଳ ନେବା ପାଇଁ। ଯଦି ଟିକେ ଟାଣ ମଞ୍ଜି ଥାଏ, ତାହେଲେ ସେ ମଞ୍ଜି ଗୁଡ଼ିକୁ ବାହାର କରିଦେବେ। ପୋଟଳଟି ଆମର ଫ୍ରାଏ ହେବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ କମ୍ ସମୟରେ ଫ୍ରାଏ ହେଇଯାଇଥାଏ। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ଭଲ ଭାବରେ ବନେଇ ବି ପାରିବେ। ଦେଖନ୍ତୁ, କେତେ ଶୀଘ୍ର ଆମର ପୋଟଳଟି ଫ୍ରାଏ ହେଇ ଆସିଲାଣି। ଏବେ ଚାଲନ୍ତୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏଇ ରେସିପିଟିକୁ ବନେଇବା ସମୟରେ ବେଶୀ ଟାଇମ୍ ବି ଲାଗିନଥାଏ, ଖୁବ୍ ଶୀଘ୍ର ବି ବନିଯାଇଥାଏ। ମୁଁ ଏବେ ସବୁ ପୋଟଳ ଗୁଡ଼ିକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ଆଳୁ ଗୁଡ଼ିକୁ ଫ୍ରାଏ କରିନେବା। ଆଳୁଟିକୁ ମଝିରେ ମଝିରେ ଏଇଭଳି ଭାବରେ ଟିକେ ଗୋଳେଇ ନେଉଥିବେ। ଏବେ ଦେଖନ୍ତୁ, ମୁଁ ସବୁ ପୋଟଳ ଆଳୁକୁ ଫ୍ରାଏ କରିନେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ପୋଟଳ ଦୋ ପିଆଜର ଗ୍ରେଭିଟିକୁ ବନେଇବା ପାଇଁ ମୁଁ ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ଏବେ ଚାଲନ୍ତୁ, ମୁଁ ଯେଉଁ ପୋଟଳ ଆଳୁଟିକୁ ଯେଉଁ ତେଲରେ ଛାଣିଥିଲି, ସେଇ ତେଲରୁ ଗୋଟେ ଚାମଚ ଦେଇଦେବା। ତେଲଟିକୁ ସ୍ପ୍ରେଡ୍ କରିଦେବା। ହାଫ୍ ଚାମଚ ଦେବା ଜିରା। ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଆଡ଼୍ କରିଦେବା। ଏବେ ପିଆଜଟିକୁ ଲାଲ କରିକି ଭାଜି ନେବା। ପିଆଜଟିକୁ ଭାଜିବା ସମୟରେ ଟେଷ୍ଟ ଅନୁଯାୟୀ ଲୁଣ ଆଡ଼୍ କରିବା। ଏଇ ଷ୍ଟେଜରେ ଯଦି ଆମେ ଲୁଣ ଆଡ଼୍ କରିବା, ପିଆଜଟି ଶୀଘ୍ର ଭାଜି ହୋଇଯାଇଥାଏ। ଏବେ ଲୁଣଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ, ପିଆଜଟି ଆମର ବଢ଼ିଆ ଭାବରେ ପୁରା ଲାଲ ହୋଇ ଆସିଲାଣି। ଏହି ଷ୍ଟେଜରେ ଆମେ ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିବା। ଅଦା ଆଉ ରସୁଣର ପେଷ୍ଟକୁ ଆଡ଼୍ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋରେ ରଖିବେ। ଏବେ ଅଦା ଆଉ ରସୁଣକୁ ଭଲ ଭାବରେ କଷି ନେବା, ଯେମିତିକି ଅଦାର କଞ୍ଚା ସ୍ମେଲଟି ଭଲ ଭାବରେ ଚାଲିଯିବ। ଏବେ ମୁଁ ମସଲା ଗିନାରେ ଅଳ୍ପ ପାଣି ଦେଇଛି। ଏବେ ସେଇ ପାଣିଟିକୁ ଆଡ଼୍ କରିଦେବା। ଏବେ ମସଲାଟିକୁ କଷିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ କରିଦେବେ। ହାଫ୍ ଚାମଚ ହଳଦୀ ପାଉଡର ଆଡ଼୍ କରିବା। ପରବଲ ଦୋ ପିଆଜାରେ ଭଲ କଲର୍ ଆସିବା ପାଇଁ ଏଇ ଷ୍ଟେଜରେ ଗୋଟେ ଚାମଚ କାଶ୍ମୀର ଚିଲି ପାଉଡର ଆଡ଼୍ କରିବା। ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଗୋଟେ ଚାମଚ ଧନିଆ ପାଉଡର ଆଡ଼୍ କରିବା। ଏବେ ମସଲାଟିକୁ ଭଲ ଭାବରେ କଷି ନେବା। ଆମେ ଗୁଣ୍ଡ ମସଲା ଆଡ଼୍ କରିଛେ, ତେଣୁ ଗୁଣ୍ଡ ମସଲାଟି ଆମ ତଳୁ ନ ଲାଗିଯିବା ପାଇଁ ଏଇ ଷ୍ଟେଜରେ ଆଉ ଅଳ୍ପ ପାଣି ଆଡ଼୍ କରିବା। ପରବଲ ଦୋ ପିଆଜାରେ ମୁଁ ଏଠି ଲଙ୍କା ଗୁଣ୍ଡ ବ୍ୟବହାର କରୁନି, ସେଥିପାଇଁ ମୁଁ 4ରୁ 5ଟି କଞ୍ଚା ଲଙ୍କାକୁ ଚପ୍ କରିଦେଇଥିଲି, ଏହାକୁ ଆଡ଼୍ କରିଦେବା। ଆପଣମାନେ ଯେତିକି ରାଗ ଖାଆନ୍ତି, ସେତିକି ଲଙ୍କା ବ୍ୟବହାର କରିବେ। ଏବେ କଞ୍ଚା ଲଙ୍କାଟିକୁ ଭଲ ଭାବରେ ମିକ୍ସ କରିଦେବା। ଗୋଟେ ଛୋଟ ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଏବେ ଆଡ଼୍ କରିଦେବା। ଏବେ ଟମାଟରଟିକୁ ଭଲ ଭାବରେ ମିକ୍ସ କରିଦେବା, ଯେମିତି ଟମାଟରଟି ଆମର ଭଲ ଭାବରେ ନରମ ହେଇଯିବ। ଏବେ ଦେଖନ୍ତୁ, କିଛି କସ୍ତୁରୀ ମେଥି ପତ୍ରକୁ ମୁଁ ପାଣିରେ ଭିଜେଇକି ରଖିଦେଇଥିଲି, କାରଣ ଭିଜେଇକି ରଖିଦେଲେ କସ୍ତୁରୀ ମେଥିର ଯେଉଁ ପିତା ଅଂଶ ଥାଏ, ସେଟା ଟିକେ ଚାଲି ଯାଇଥାଏ। ଏବେ ଚାଲନ୍ତୁ ଏଇ କସ୍ତୁରୀ ମେଥି ପତ୍ରଟିକୁ ଆଡ଼୍ କରିଦେବା। ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବେ।
ଏବେ ମେଥି ପତ୍ରଟିକୁ ମିକ୍ସ କରିଦେବା। 2 ଚାମଚ ଦହି ଆଡ଼୍ କରିବା। ଦହି ଆଡ଼୍ କରିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବେ, ନହେଲେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଗ୍ୟାସର ଫ୍ଲେମ୍ଟିକୁ ଜମାରୁ ବି ହାଇରେ ରଖିବେନି, ନହେଲେ ଦହିଟିକୁ ଆଡ଼୍ କରିବା ମାତ୍ରେ ଦହିଟି ଆମର ଛିଡ଼ିଯିବ। ଏବେ ସେଇ ଗିନାରେ ଅଳ୍ପ ପାଣି ଆଡ଼୍ କରିଦେବା। ଦହି ଆଉ ଟମାଟରର ଖଟା ଅଂଶ ବାଲାନ୍ସ କରିବା ପାଇଁ ଏଇ ଷ୍ଟେଜରେ ହାଫ୍ ଚାମଚ ଚିନି ଆଡ଼୍ କରିବା। ଏବେ ଚିନିଟିକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ହାଫ୍ ଚାମଚ ପାନମହୁରିକୁ ମୁଁ ହାଲକା କ୍ରସ୍ କରିଦେଇଛି, ଏବେ ଦେଇଦେବା। ପାନମହୁରି ଯଦି ଆମେ ପର୍ବଲ ଦୋ ପିଆଜରେ ଆଡ଼୍ କରିବା, ତାର ଫ୍ଲେଭର ବହୁତ ହି ଭଲ ଆସିଥାଏ। ଏବେ ମୁଁ ଦୁଇଟି ବଡ଼ ସାଇଜର ପିଆଜକୁ ମୁଁ ସ୍ଲାଇସ୍ କରିକି ବଡ଼ ବଡ଼ ସାଇଜ୍ କରି କାଟି ଦେଇଛି, ଏବେ ଆଡ଼୍ କରିଦେବା। ପର୍ବଲ ଦୋ ପିଆଜରେ ପିଆଜ ଦୁଇଥର ଆଡ଼୍ କରାଯାଇଥାଏ, ସେଥିପାଇଁ ତାର ନାଁ ହେଇଥାଏ ପର୍ବଲ ଦୋ ପିଆଜା। ପିଆଜଟି ଆମର ନରମ ହେବା ପର୍ଯ୍ୟନ୍ତ ଟିକେ କଷି ନେବେ। ଏଇଭଳି ଭାବରେ ପ୍ରେସ୍ କରିଦେବେ, ପିଆଜଟି ଆମର ଭଲ ଭାବରେ ଖୋଲିଯିବ। ପିଆଜଟିକୁ ପୁରାପୁରି ନରମ କରିଦେବେନି, ହାଲକା ଜଷ୍ଟ ନରମ ରହିବ, କାରଣ ପିଆଜର କ୍ରଞ୍ଚିନେସଟା ହିଁ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ଆମର ପିଆଜ ଗୁଡ଼ିକ ଆମର ପୁରା ବଢିଆ ଭାବରେ ଆମର ଖୋଲିଗଲାଣି। ଏଇ ଷ୍ଟେଜରେ ଛାଣିକି ରଖିଥିବା ପୋଟଳ ଆଳୁ ଗୁଡ଼ିକୁ ଆଡ୍ କରିବା। ଏବେ ପୋଟଳ ଆଉ ଆଳୁକୁ ଭଲ ଭାବରେ ମସଲା ସହିତ ମିକ୍ସ କରିଦେବା। ଆପଣମାନେ ଥରେ ଏଇଭଳି ଭାବରେ ବନାନ୍ତୁ, ଦେଖିବେ, ଖାଇବେ, କେତେ ବହୁତ ବଢିଆ ଟେଷ୍ଟ ଆସିବ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଏଇ ଷ୍ଟେଜରେ ଅଳ୍ପ କଳା ଲୁଣ ଆଡ୍ କରିବା। ଆପଣମାନେ ଦେଖିକି ଆଡ୍ କରିବେ, ଆମେ ଆଗରୁ ଲୁଣ ବି ଆଡ୍ କରିଥିଲେ। ଦେଖନ୍ତୁ, ଆମର କଳା ଲୁଣଟି ଆମର ଭଲ ଭାବରେ ମିକ୍ସ ହେଇଗଲା। ଏବେ ଆମେ ଅଳ୍ପ ପାଣିର ଛିଟା ଦେଇଦେବା। ବେଶୀ ପାଣି ଦେବେନି, ଜଷ୍ଟ ଅଳ୍ପ ଦେବା। ଏବେ ଗ୍ୟାସର ଫ୍ଲେମଟିକୁ ସ୍ଲୋ କରିଦେବେ। ଏବେ 5 ମିନିଟ୍ ପାଇଁ କଭର ଦେଇଦେବା। ଏବେ 5 ମିନିଟ୍ ହେଇଗଲାଣି। ଏବେ କଭରଟିକୁ କାଢି ନେବା। ଏବେ ଏହାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ମୁଁ ଯେଉଁ ରେସିପି ଗୁଡ଼ିକ ବନଉଛି, ଆପଣମାନେ ସବୁ ଘରେ ବନେଇକି ଖାଇବେ, ଦେଖିବେ ବିଲକୁଲ ବି ହୋଟେଲ ରେଷ୍ଟୁରାଣ୍ଟ ଜମାରୁ ଯିବାକୁ ଇଚ୍ଛା କରିବେନି। ସବୁବେଳେ ଘରେ ଏଇଭଳି ଭାବରେ ବନେଇକି ଘରେ ହିଁ ଖାଇପାରିବେ। ଏବେ ଏଇ ଷ୍ଟେଜରେ ହାଫ୍ ଚାମଚ ଚାଟ୍ ମସଲା ଆଡ୍ କରିବା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ନଥାଏ, ତାହେଲେ ଆମଚୁର ପାଉଡର ବି ଆଡ୍ କରିପାରିବେ। ଏବେ ସ୍ୱାଦ ଅନୁସାରେ କିଛି ଧନିଆ ପତ୍ର ଆଡ୍ କରିବା। ଏବେ ଆମର ଟେଷ୍ଟି ଟେଷ୍ଟି ପର୍ବଲ ଦୋ ପିଆଜ ଆମର ରେଡି ହେଇଗଲା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିଦେଉଛି। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମଟିକୁ ବନ୍ଦ କରିଦେବା। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ପୋଟଳ ଦୋ ପିଆଜା ବା ପର୍ବଲ ଦୋ ପିଆଜା ରେସିପିଟି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.